ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୋମକେଇ ମେନ୍ ରୋଡ଼ ଉପରେ, ଯାହାକି ରହିଛି ସ୍ଥାନୀୟ ଅଞ୍ଚଳର କ'ଣ ସମସ୍ୟା ରହିଛି ଏବଂ ତାର ସମାଧାନ କେତେ ଦୂର ହେଇଛି ଏବଂ ଆଗକୁ ସାଧାରଣ ନିର୍ବାଚନ କେଉଁଭଳି ଭାବରେ ଭୋଟରମାନେ କେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିବେ, ତାକୁ ନେଇ ଆମେ ଗ୍ରାମ ଲୋକଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ ସାର୍?
ମୋ ନାଁ ସୁଶାନ୍ତ ପ୍ରଧାନ।
ସାର୍, କ'ଣ କହିବେ, ସ୍ଥାନୀୟ ଅଞ୍ଚଳର ସମସ୍ୟା ସବୁ କ'ଣ ରହିଛି?
ସ୍ଥାନୀୟ ଅଞ୍ଚଳର ସମସ୍ୟା ତ ବହୁତ କିଛି ଅଛି। ଏଠି ଲଗାତାର ଗୋଟେ ଶାସନ ହେଉଛି, ଏକଚାଟିଆ ମନମୁଖୀ ଶାସନ ଚାଲିଛି, ଆଉ ଏମିତି ଉନ୍ନତମୂଳକ କାର୍ଯ୍ୟକ୍ରମ କିଛି ହେଉନି। ଆଉ ଏବେ ଯେଉଁ ପ୍ରକାର ଚାଲିଛି ଯେଉଁ ଇଲେକ୍ସନ୍ ମାହୋଲଟା, ଏଇଟା ଗୋଟେ ସ୍ୱାଗତମ ଯୋଗ୍ୟ। ଏଠି ଭଲ ପାର୍ଟି ଗୋଟେ ଆସିକିରି ଏ ଲୋକ ଚୟନ କରିବାଟା ଦରକାର। ଆଉ ଏଇଠି ଯେଉଁ ପ୍ରକାର ସମସ୍ୟା, ବହୁତ ଲୋକାଲ ସମସ୍ୟା ଅଛି, ଏକଚାଟିଆ ମନମୁଖୀ ଶାସନର ଲୋକ ବହୁତ ଅପସତା ହେଇକି ଅଛନ୍ତି, ବହୁତ ହଇରାଣ ହେଇକି ଅଛନ୍ତି। ଏଇସବୁ ବହୁତ ଗୁଡ଼ିଏ ଲାଗି ଅଛି। ଆଉ
ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସୂର୍ଯ୍ୟ ପାତ୍ର, 19 ବର୍ଷର ତାଙ୍କ ଦଳର ଶାସନ ଏବଂ ସେ ଜଣେ ମନ୍ତ୍ରୀ ମଧ୍ୟ, ତାଙ୍କୁ ଏଇ ବିଷୟରେ କିଛି, ଏଇ ସମସ୍ୟା ବିଷୟରେ ଜଣେଇଛନ୍ତି? ତାର ସମାଧାନ କେତେ ଦୂର କ'ଣ ହେଇଛି?
ମନ୍ତ୍ରୀ ତ ଜାଣୁଛନ୍ତି, ଆଉ ଜଣେଇବାର କ'ଣ ଅଛି? ଏତେ ଦିନ ଶାସନ କଲା ପରେ ସେ ଜାଣିଛନ୍ତି କେତେ ପ୍ରକାର ସମସ୍ୟା ଅଛି, କ'ଣ ଅଛି। ତାପରେ ସେ ସମସ୍ୟାର ତ ସବୁ ଜାଗାର ଗୋଟେ ଜିନିଷ, ଚିଟିଫଣ୍ଡ ସମସ୍ୟା। ଚିଟିଫଣ୍ଡ ସମସ୍ୟାରେ ତ ସେ ଏକ ନମ୍ବର ଅଛନ୍ତି। ଆଉ ତାଙ୍କୁ କ'ଣ କହୁ, ତାଙ୍କୁ କ'ଣ ଆଉ ଜାଣିବେ? ଆଉ ଏମିତି ସବୁ ପ୍ରକାର ଅଛି ଲୋକାଲ ସମସ୍ୟା ଗୋଟେ।
ତ ଆପଣ ଏବେ ଆଗକୁ ସାଧାରଣ ନିର୍ବାଚନ, ଆପଣ କେମିତିଆ ପ୍ରାର୍ଥୀ ଦେଖି ଭୋଟ ଦେବେ?
ହଁ, ପ୍ରାର୍ଥୀ ବୋଲେ ଏଠି ଯେଉଁ ଏକଚଟିଆ ମନମୁଖୀ ଶାସନର ଅପୋଜିଟ୍ଟା ଦେବେ ଆଉ ଲୋକ, ଏଇଟା ସମସ୍ତଙ୍କର ଗୁପଚୁପ ଚାଲିଛି। ଆଉ।
ଆପଣଙ୍କ ନାଁ ସାର୍ କ'ଣ?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ବାବୁଲା ଗୌଡ଼।
ସାର୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି?
ଆପଣ ଆମେ ତାହିଁରେ ଆମେ କ'ଣ ତାହିଁରେ ଜାଣିପାରିବା ଯେ ଆମ ସେ ବିଷୟରେ ଆମେ।
ଆଜ୍ଞା।
ଆପଣଙ୍କ ନାଁ ସାର୍ କ'ଣ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଶବର।
ସାର୍, କ'ଣ କହିବେ, ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ସମସ୍ୟା ରହିଛି?
ସ୍ଥାନୀୟ ମେଡ଼ିକାଲରେ ତ ଡକ୍ଟର ରହୁନାହାନ୍ତି, ଆଉ ମେଡ଼ିକାଲରେ ଡକ୍ଟର ଟିକେ ଭଲ ଡକ୍ଟର ରହିଥିଲେ ଭଲ ହୁଅନ୍ତା। ଆଉ ଏଇଠି ଗୋଟେ ଆଉ ଟିକେ ମାର୍କେଟିଂ ଥିଲେ ଭଲ ହେଇଥାନ୍ତା। ଏ ଯେଉଁ ଅସନା ବନ୍ଧ ରହିଛି ମେଡ଼ିକାଲ ସାମ୍ନାରେ, ଅସନା ବନ୍ଧ ରହିବା ଦ୍ୱାରା ମଶା, ମାଛି, ସାପ ସବୁ ବଢ଼ୁଛି। ଆଉ ଆଜ୍ଞା।
ଆଗକୁ ଭୋଟ ଆସୁଛି, କେଉଁ ଭଳିଆ ପ୍ରାର୍ଥୀ ଦେଖି ଭୋଟ ଦେବେ? ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ପ୍ରାର୍ଥୀକି ଦେଖିକି ଭୋଟ ଦେବୁ।
କେମିତିଆ ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ଭଲ ଯେଉଁମାନେ ଭଲ ଭଲ କର୍ମୀ, ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଦେଖିକି ଦେବୁ।
ସାର୍।
ମୋର ନାଁ ଭାସ୍କର ପ୍ରଧାନ, ଚକିପଡ଼ା।
ସାର୍, କ'ଣ କହିବେ, ଆପଣଙ୍କ କ'ଣ ସମସ୍ୟା ସବୁ ଅଛି, ସ୍ଥାନୀୟ ସମସ୍ୟା ଯାହା?
ସ୍ଥାନୀୟ ସମସ୍ୟା ବୋଲେ ଆମ ଗାଁ ଚକିପଡ଼ା, ଚକିପଡ଼ାର ଗୋଟେ ପାଣି ପାଇଁ ଟ୍ୟାଙ୍କ କରାହେଲା, ଦେଢ଼ ବର୍ଷ ହେଲା ପାଣି ଛାଡ଼ିଲେନି। ପାଣି ପାଇଁ ଘୋର ଅସୁବିଧା ଅଛି ଏକ। ଦ୍ୱିତୀୟ କଥା, ଯିଏକି 60 ବର୍ଷଠୁ ଉର୍ଦ୍ଧ୍ୱ ଲୋକ ସେ ପାଇପାରୁନି ବାର୍ଦ୍ଧକ୍ୟ ଭତ୍ତା। ଯାହାର 50, 52, 53 ବର୍ଷ ବୟସ ହେଇଛି ସେ ପାଉଛି ଭତ୍ତା। ତେଣୁ ଏ ସମସ୍ୟା ବହୁତ ସମସ୍ୟା ଘେରିକି ରହିଛୁ।
ତ ଆର ସମାଧାନ ପାଇଁ ଆପଣ କାହାକୁ, ବିଧାୟକକୁ ଜଣେଇଛନ୍ତି?
ବହୁବାର ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ ଗଲା କରିବା କରିବା ବୋଲି ଆଉ କରୁନାହାନ୍ତି।
ଭିଡ଼ିଓ କ'ଣ ଆଗକୁ ସାଧାରଣ ନିର୍ବାଚନ, ଆଗକୁ ଠିକଣା ଜବାବ ଦେବାର ସମୟ ଆପଣମାନଙ୍କର, ତ ଆପଣ କେଉଁ ଭଳି ପ୍ରାର୍ଥୀ ଦେଖିବେ?
ହଁ। ହଁ ହଁ। ଆମେ ତାର ଅପୋଜିଟ୍ ପାର୍ଟି, ଯେଉଁଟାକି 19 ବର୍ଷ ଶାସନ କଲା, ସେ ଆମର କିଛି କରିପାରିଲାନି, ତାକୁ ଆମେ ଅପୋଜିଟ୍ ପାର୍ଟି ଏକା ଦେବୁ।